ମହିମା ପ୍ରଭୁ ଅଖିଳାଧାର ବିଶ୍ୱପ୍ରିୟା ବିଶ୍ୱନାଥ ପାଳକ ମହାପ୍ରଭୁ ଅଖିଳାଧାର ମହାଶୂନ୍ୟବାସ ମହିମା ଅଲେଖ। ଏଇ ମହିମା ଗାଦିର ପ୍ରତିବର୍ଷ ମାଘ ମାସ ଶୁକ୍ଳ ଚତୁର୍ଦ୍ଦଶୀରେ ବାର୍ଷିକ ମେଳା ହୁଏ। ଏହି ସ୍ଥାନ ଆମର ମହିମା ଧର୍ମ ପ୍ରସାର ସ୍ୱୟଂ ଈଶ୍ୱର ପୁରୁଷ ଅଜନିତ ଭାବେ ଅବତୀର୍ଣ୍ଣ ହୋଇ ସର୍ବପ୍ରଥମେ ପୁଷ୍କରରେ ସତ୍ୟ ମହିମା ଧର୍ମ ପ୍ରସାର କରିଥିଲେ। ଅବଶେଷରେ 1826 ମସିହାରେ ସିଏ ପୁରୀ ଜିଲ୍ଲାରେ ଜଗନ୍ନାଥ ମନ୍ଦିର ବଡ଼ଦାଣ୍ଡରେ ଦୃଶ୍ୟମାନ ହୋଇଥିଲେ। ସେଠାରେ 12 ବର୍ଷ ଅତିକ୍ରମ କରି 1838 ମସିହାରେ ଢେଙ୍କାନାଳର କପିଳାସ ପର୍ବତରେ ସମାଧିସ୍ଥ ଥିଲେ, ଆତ୍ମଯୋଗ ସମାଧିସ୍ଥ ଥିଲେ। ସେଇ 1838ରେ 24 ବର୍ଷ ସେ ବାୟୁ ଆହାର ଏବଂ କ୍ଷୀର ଆହାର, ଫଳ ଆହାର କରି ତାପରେ ଦେଶ ଭ୍ରମଣ କରି ପ୍ରଥମେ ଜଗନ୍ନାଥ ନାମକ ଜଣେ ସନ୍ନ୍ୟାସୀ ସ୍ୱାମୀଙ୍କ ପାଖରେ ପ୍ରବେଶ କରି ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ଇତିହାସ କହେ ଯେ ସେ ଜଗନ୍ନାଥ, ସେ ହେଉଛନ୍ତି ପୁରୀ ଜଗନ୍ନାଥ। ତାଙ୍କୁ ଗୋବିନ୍ଦ ବାବା ନାମ ଦେଇ ପ୍ରଥମେ ସିଦ୍ଧ ବକବାନା ପ୍ରଦାନ କରିଥିଲେ। ତତ୍ପରେ ଢେଙ୍କାନାଳ ଏବଂ ଏଇ ଓଡ଼ିଶାର ପୁରପଲ୍ଲୀରେ ଭ୍ରମଣ କରି ସତ୍ୟ ମହିମା ଧର୍ମ ପ୍ରଚାର କଲେ ଏବଂ ତାଙ୍କ ସମୟରେ ସେ 92 ମୂର୍ତ୍ତି କି ବଳକ ପ୍ରଦାନ କରିଥିଲେ। ସେ 92 ମୂର୍ତ୍ତି ମଧ୍ୟରୁ କୌଣସି କାରଣରୁ 64 ସିଦ୍ଧଙ୍କୁ, 64 ବାବାଙ୍କୁ ସିଦ୍ଧ ଆଖ୍ୟା ଦେଇଥିଲେ। ଏଇ ଯେଉଁ 1876 ଖ୍ରୀଷ୍ଟାବ୍ଦରେ ଏଇ ଯୋରନ୍ଦା ଗ୍ରାମ ସମ୍ମୁଖରେ ଶୂନ୍ୟ ହେଲେ। ସେଇ ଯୋଉଠି ସେ ଶୂନ୍ୟ ହେଇଥିଲେ, ସେ ସ୍ଥାନଟା ଶୂନ୍ୟ ସ୍ଥାନ ବୋଲି, ଶୂନ୍ୟ ମନ୍ଦିର ବୋଲି ପ୍ରସିଦ୍ଧି ଲାଭ କଲା ଏବଂ ସମୟ ସମୟ ଆସିକରି ବିରାଜ କରି ଏଇ ଯୋରନ୍ଦା ମୌଜାରେ ରହନ୍ତି। ଆମର ସେଥିପାଇଁ 21 ଆଜ୍ଞା ଗୋଟିଏ ଟୁଙ୍ଗି ଅଛି, ସେଇଠାରେ ଅବସ୍ଥାନ କରନ୍ତି। ତାର ଲମ୍ବ ପ୍ରସ୍ଥ 21, ଉଚ୍ଚତା ବି 21। ସ୍ୱାମୀ ଅବଶ୍ୟ ସ୍ୱାମୀ ପୂର୍ବରୁ ଏହି ସ୍ଥାନରେ ସମାଧିସ୍ଥ ହେବେ ବୋଲି ଆଦେଶ କରିଥିଲେ। ସେଇ ସ୍ଥାନରେ ସେଟା ସ୍ଥାନରେ ଗାଦି ମନ୍ଦିର ବୋଲି ହେଲା। କିନ୍ତୁ 1800 ଏଇ ଯୋଉ ମାଘ ମାସ ଶୁକ୍ଳ ଚତୁର୍ଦ୍ଦଶୀରେ ଆମର ଭୀମ ଭୋଇଙ୍କ ଲେଖାରେ ଭୀମ ଭୋଇ ଉଦ୍ଦେଶ୍ୟ କରିଛନ୍ତି, ଫାଲ୍ଗୁନ ଶୁକ୍ଳ ଦଶମୀ ତିଥିରେ ସ୍ୱାମୀ ମହାପ୍ରୟାଣ କରିଥିଲେ, ଶୂନ୍ୟ ହେଇଥିଲେ। କିନ୍ତୁ ମାଘ ମାସ ଚତୁର୍ଦ୍ଦଶୀରେ ବାର୍ଷିକ ମେଳା ହେବାର ତାର ଗୋଟେ କାରଣ ରହିଛି। କ'ଣ ନା, ସ୍ୱାମୀ ନିର୍ଦ୍ଦିଷ୍ଟ କରିଛନ୍ତି, ମହିମା ଧର୍ମୀ ମାନଙ୍କର ତାଙ୍କର ଦେହତ୍ୟାଗ ହେଲେ ତାଙ୍କର ବାର୍ଷିକ ଉତ୍ସବ କରାଯାଏ ନାହିଁ। କିନ୍ତୁ ବର୍ଷକର ଯେଉଁ 12 ପୂର୍ଣ୍ଣିମା, ସେଥିରେ ମାଘ ପୂର୍ଣ୍ଣିମାଟା ହେଉଛି ଶ୍ରେଷ୍ଠ। ତାର ବିଶେଷତ୍ୱ ଅଛି। କାହିଁକି ନା ଶୀତର ବିଦାୟ ଆଉ ବସନ୍ତ ଋତୁର ଆଗମନ। ଆଉ ଆଧ୍ୟାତ୍ମିକ ସୂତ୍ରରେ ସୂର୍ଯ୍ୟଙ୍କର ଯେଉଁ ଉତ୍ତର ଏବଂ ଦକ୍ଷିଣାୟନ ଅଛି, ଯେଉଁମାନେ ପ୍ରକୃତ ସାଧକ ସେମାନେ ଉତ୍ତରାୟଣ ଗତି କଲେ ମୋକ୍ଷ ଲାଭ କରନ୍ତି, ଆଉ ଦକ୍ଷିଣାୟନ କଲେ ସେମାନେ ଜନ୍ମ ମୃତ୍ୟୁର ଆବରଣରେ ପତିତ ହୁଅନ୍ତି। ତା ନା ଅନ୍ୟାନ୍ୟ ବହୁତ ସୂତ୍ର ଅଛି, ସେଟାକୁ ବ୍ୟାଖ୍ୟା କରିବା ପାଇଁ ଗଲେ ବହୁତ ସମୟ ସାପେକ୍ଷ। ତେଣୁ ଏଇ ମାଘ ମାସ ଚତୁର୍ଦ୍ଦଶୀରେ ଶାନ୍ତ ଆଉ ପ୍ରକୃତିର ଶାନ୍ତ ମୂର୍ତ୍ତି, ଗମନାଗମନ ପାଇଁ ସୁବିଧା। ସେ ଦୃଷ୍ଟିରୁ ଭକ୍ତମାନେ ଗୁରୁଧାମକୁ ଦର୍ଶନ କରି ଆସିବା ପାଇଁ ଏଇଟା ସୁବିଧା ହେବ। ତେଣୁ ସିଦ୍ଧ ସାଧୁମାନେ, ଯିଏ ମହିମା ଗୋସାଇଙ୍କର ଯେଉଁ ଶିଷ୍ୟମାନେ ଥିଲେ, ସେମାନେ ମାଘ ଚତୁର୍ଦ୍ଦଶୀକୁ ପ୍ରସିଦ୍ଧ ବୋଲି କରିଛନ୍ତି। ଏମିତି ବହୁ କାଳ, ସହସ୍ର ସହସ୍ର ବର୍ଷ ପୂର୍ବରୁ, ଇଏ 1876 ଖ୍ରୀଷ୍ଟାବ୍ଦରୁ ମଧ୍ୟ ଚାଲି ଆସୁଛି। ଆଉ ଆମ ନାଁଟା।